ସେ କାହାଣୀ କିଛି ଯୋଗ୍ୟ। ଯଦି କାହାଣୀ ଗୋଟେ ରିକ୍ସାବାଲା ଉପରେ ହେଉଛି, ସେଠି ଯିଏ ରିକ୍ସାବାଲା ହେଇଛି, ତା ବୟସ ଯାହା ହଉ, 60 ବର୍ଷ ରିକ୍ସାବାଲାର ସଂଘର୍ଷର ଯଦି କାହାଣୀ, ସିଏ ସେଠି ହିରୋ। କଳାକାରଙ୍କ କିଛି ନାହିଁ, ଆମେ ତ ପାତ୍ର ଯୋଉଠି ଯୋଉଠି ଜାଗାରେ ଖଞ୍ଜିବା। ତ ସବୁ ଗୁଡ଼ାକୁ ଯିଏ ଏକାଠି ଖଞ୍ଜିଛି, ସିନେମାଟାକୁ ଗୋଟେ ମନୁଷ୍ୟ କ୍ଷରେ ଦେଖିପାରିଛି, ଏଇଟା ସେଥିପାଇଁ କୁହାଯାଏ ଏଇଟା ଡିରେକ୍ଟର୍ସ ମିଡ଼ିୟମ୍।
ବରବଧୂ ଓଡ଼ିଆ ସିନେ ଜଗତ ପାଇଁ ଏକ ନୂଆ ପରିବର୍ତ୍ତନ ଆଣିଛି। ଆମେ ସିଧାସଳଖ କଥା ହେବା, ଯିଏ ଅଭିନେତା ଅଛନ୍ତି ହର ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ନୂଆ ଫିଲ୍ମ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିବର୍ତ୍ତନ ଆସିଛି ଏବଂ ଏଇ ବରବଧୂକୁ ସମସ୍ତଙ୍କ ଆଡ଼ୁ ଇଏ ସ୍ୱାଗତ ମଧ୍ୟ କରିଛନ୍ତି, ଫିଲ୍ମଟି ସୁପରହିଟ୍ ମଧ୍ୟ।
ଏଇ ଯେଉଁ ହିଟ୍, ସୁପରହିଟ୍, ଏସବୁ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ। ଆଜି ସିନେମା 30 ଦିନରେ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି। ଏ ସିନେମା ଓଡ଼ିଶା ସହିତ ଓଡ଼ିଶା ବାହାରେ ବି ପ୍ରଦର୍ଶିତ ହେଇଛି, ଯେମିତିକି ପୁନେ, ମୁମ୍ବାଇ, ବାଙ୍ଗାଲୋର, ସୁରଟ, ହାଇଦ୍ରାବାଦ। ନିଶ୍ଚିତ ଭାବେ ଦର୍ଶକଙ୍କର ଅଧିକା ଆମ ପରିଶ୍ରମ, ଦର୍ଶକମାନଙ୍କର ଏଇ ଯେଉଁ ସ୍ୱୀକୃତି ଦ୍ୱାରା ଗୋଟେ ହୃଦୟରେ ଆମେ ସ୍ୱତନ୍ତ୍ର ସ୍ଥାନ ପାଇଛୁ, ସେଥିପାଇଁ ନିଶ୍ଚିତ ଭାବେ କୃତଜ୍ଞ।
ଯେତେବେଳେ ପ୍ରଥମେ ଫିଲ୍ମ ହଲରେ, ପ୍ରେକ୍ଷାଳୟରେ ଫିଲ୍ମ ପଡ଼ୁଥିଲା, ସେତେବେଳେ ଲୋକ ଦେଖିଲା ମାନେ ଅନ୍ୟ ଯେଉଁ ତେଲୁଗୁ ଫିଲ୍ମ ଏବଂ ହିନ୍ଦୀ ଫିଲ୍ମର ଡବଲିଂ ଯେତେବେଳେ ହେଉଥିଲା, ଲୋକେ କହିଦେଉଥିଲେ ଯେ ଫିଲ୍ମଟି କପି ହେଇଛି। କିନ୍ତୁ ଏ ଫିଲ୍ମର ଆଜି ଯାଏଁ କୌଣସି ମଧ୍ୟ ରିଭ୍ୟୁରେ ବା କମେଣ୍ଟରେ କୌଣସି ପ୍ରକାରର ଡବଲିଂର କଥା ଉଠିନାହିଁ।
ଗୋଟେ NFDC script lab ଗୋଟେ ଅଛି, ସେଥିରେ ଛଅଟି ସ୍କ୍ରିପ୍ଟ ସିଲେକ୍ଟ ହେଇଥିଲା। ତା ଭିତରୁ ବରବଧୂ ଅନ୍ୟତମ, ଯେଉଁଟା ଆମ ନିର୍ଦ୍ଦେଶକ, ଲେଖକ ବିଶ୍ୱରଞ୍ଜନ। ଯେହେତୁ NFDC ୟାକୁ ସ୍ୱୀକୃତି କରିଛି ଛଅଟା ସ୍କ୍ରିପ୍ଟ ଭିତରେ, ତ ଆମେ କହିପାରିବାନି କପି ସିନେମା। ସମ୍ପୂର୍ଣ୍ଣ ମୌଳିକ, ଦେଶରୁ ଛଅଟି ବଛା ସ୍କ୍ରିପ୍ଟ ଭିତରୁ ଆମ ପୃଷ୍ଠଭୂମି, ଭୌଗୋଳିକ ସ୍ଥିତିରେ ସିନେମା ସୁଟିଂ ହେଇଛି। ଆଉ ଗୋଟେ ଆତ୍ମା ଦେଇକି ସେ ନିର୍ଦ୍ଦେଶକ ହଉ, ପ୍ରଯୋଜକ ତାଙ୍କ ଉପରେ ଭରସା କରିକି ପଇସା ଲଗାଇବା ହଉ, ସମସ୍ତେ ଲୋକ କେମିତି ଭଲ ପାଇବେ ସେ ଉଦ୍ଦେଶ୍ୟରେ ସିନେମା କରିଛନ୍ତି। ଏବେ ଜନତା ଭଲ ପାଇଲେ ନିହାତି କୁହାଯିବ ସମସ୍ତଙ୍କ ଶ୍ରମ ସାର୍ଥକ ହେଇଛି।
ଭଲ କଳାକାର ନା କାହାଣୀ, କାହା ପାଇଁ ଆଜି ଫିଲ୍ମ ହିଟ୍?
ସବୁବେଳେ କାହାଣୀ। କାହାଣୀ ନଥାଏ କି ଯେଉଁ କଳାକାରଙ୍କର ଯେଉଁ ସିନେମାଟା ହିଟ୍ ଥାଏ, ମୁଁ ଆଜି ଏଇ ସିନେମାର ଗୋଟେ ପାତ୍ର ହେଇଛି, ମୁଁ ଆ ପର ଯେଉଁ ସିନେମା କରିବି, ମୁଁ କହିପାରିବିନି ଗ୍ୟାରେଣ୍ଟି ଦେଇଛି ସେଇଟା ବି ହିଟ୍ ହେବ। ଗୋଟେ କଳାକାରଙ୍କ କିଛି ନାହିଁ, ଆମେ ତ ପାତ୍ର ଯୋଉଠି ଯୋଉଠି ଜାଗାରେ ଖଞ୍ଜିବା। ତ ସବୁ ଗୁଡ଼ାକୁ ଯିଏ ଏକାଠି ଖଞ୍ଜିଛି, ସିନେମାଟାକୁ ଗୋଟେ ମନୁଷ୍ୟ କ୍ଷରେ ଦେଖିପାରିଛି, ଏଇଟା ସେଥିପାଇଁ କୁହାଯାଏ ଏଇଟା ଡିରେକ୍ଟର୍ସ ମିଡ଼ିୟମ୍। ତବୁ ସବୁ ଶ୍ରେୟ ନିର୍ଦ୍ଦେଶକଙ୍କୁ, ଲେଖକଙ୍କୁ। ତେଣୁକରି କନସେପ୍ଟ ହେଉଛି ହିରୋ।
ବେକାର ଚାକିରି ଆଉ ବିବାହ ଭିତରେ ଫରକ କ'ଣ ରହିଛି?
ସେ ତ ଏମିତି ଲୋକଙ୍କୁ କହିବାକୁ ଗଲେ, ବାହା ହେବା ପାଇଁ ଗୋଟେ ଯୋଗ୍ୟତା ମାପକାଠି ହେଲା କ'ଣ କରୁଛି ପିଲା। ତ ସମସ୍ତେ ଯିଏ ଯାହାର ଜୀବନରେ ଗୋଟେ ବାହା ହେବେ, ଭଲ ସଂସାର କରିବେ, ତାର ମୁଖ୍ୟଟା ହେଉଛି ରୋଜଗାର। ତାର ପୃଷ୍ଠଭୂମି ଏଇ କାହାଣୀର ମୁଖ୍ୟଟା ହେଲା ସେୟା, ରୋଜଗାର, ଚାକିରି, ବାହାଘର। ଏଇଟା ଯୁବ ସମାଜକୁ ବି ଗୋଟେ ନୂଆ ବାର୍ତ୍ତା ଦେଉଛି। ଭଗବାନ ସମସ୍ତଙ୍କୁ ଗୋଟେ ସ୍ପେଶାଲ ଭାବେ ଗଢ଼ିଛନ୍ତି, ସମସ୍ତଙ୍କ ପାଖରେ କିଛି କିଛି ବିଶେଷ ଗୁଣ ଥାଏ। ସେ ବିଶେଷ ଗୁଣକୁ ଚିହ୍ନିକି ତାକୁ କାମରେ ଲଗେଇବା, ସେଇଟା ବି ଗୋଟେ ମେସେଜ।
ଫିଗର ହାଇଟ୍ ଫାଇଟ୍ ନଥିଲେ ବି ଜଣେ ହିରୋଗିରି କରିପାରିବ।
ହିରୋର ପରିଭାଷା କାହାଣୀ ନିର୍ଦ୍ଧାରଣ କରେ, ଲୋକମାନେ ନିର୍ଦ୍ଧାରଣ କରନ୍ତିନି। ସେ କାହାଣୀ କିଛି ଯୋଗ୍ୟ। ଯଦି କାହାଣୀ ଗୋଟେ ରିକ୍ସାବାଲା ଉପରେ ହେଉଛି, ସେଠି ଯିଏ ରିକ୍ସାବାଲା ହେଇଛି, ତା ବୟସ ଯାହା ହଉ, 60 ବର୍ଷ ରିକ୍ସାବାଲାର ସଂଘର୍ଷର ଯଦି କାହାଣୀ, ସିଏ ସେଠି ହିରୋ। ତ ହିରୋ ପାଇଁ ସେଇଟା ନୁହଁ ଯେ ଗୋଟେ ଶରୀର ସୁଢଳ ଏମିତି ଦେଖାଯାଉଥିବା, କାହାଣୀ ନିଷ୍ପତ୍ତି ନିଏ ହିରୋ କିଏ ହେବ।
ଇଣ୍ଡଷ୍ଟ୍ରିରେ ଯେକୌଣସି ଫିଲ୍ମ ପଡ଼ିଲେ ଗୋଟେ ବାଦ ବିବାଦ ଦେଖାଯାଏ, କିନ୍ତୁ ପ୍ରଥମ ଥର କରି ବରବଧୂ ଆସିଛି, ତାପରେ କୌଣସି ବାଦ ବିବାଦ ଆସିନି। ସମସ୍ତ ପ୍ରକାରର ସବୁ ଏରିଆର ବା ସବୁ ଅଞ୍ଚଳର ଯେଉଁମାନେ ଅଭିନେତା ଅଭିନେତ୍ରୀ ଅଛନ୍ତି, ସମସ୍ତେ ୟାକୁ ସଫଳତାର ଶ୍ରେୟ ଦେଇଛନ୍ତି ଏବଂ ସମସ୍ତେ ୟାକୁ ନେଇକି ଖୁସି ଅଛନ୍ତି।
ସେଇଟା ଠାକୁରଙ୍କ ଆଶୀର୍ବାଦ। ବାଦ ବିବାଦ ତୁଟେଇବା ପାଇଁ ହେଲା ବରବଧୂ। କୌଣସି ବାଦ ବିବାଦ କାହା ମନେ ରଖି ଯେକୌଣସି ଦର୍ଶକ ନିଜେ ନିଜେ ଆକୁ ପ୍ରଶଂସା କରିଛନ୍ତି, କଳାକାରମାନେ ନିଜେ ନିଜେ ପ୍ରଶଂସା କରିଛନ୍ତି, ସବୁ ସ୍ୱତଃ ଏଇଟା ଭଲ ଭଲ ବୋଲି ନା ସୋସିଆଲ ମିଡ଼ିଆରେ କାହାର କୌଣସି ଯେଉଁ କମେଣ୍ଟରେ କୌଣସି ନକାରାତ୍ମକ ଭାବନା ନଥିବା ସିନେମା ଗୋଟିଏ ମାତ୍ର ହେଲା ଏତେ ଦିନ ପରେ ବରବଧୂ।
ସିଜିନ୍ ନଥିଲେ ମଧ୍ୟ ଚାଲିଲା।
ହଁ, ଏବେ ଦେଖିବାକୁ ଗଲେ ତ ପରୀକ୍ଷା ଚାଲିଛି। ପରୀକ୍ଷା ନ କୌଣସି ଯାତ୍ରା, ରଜ, ଦଶହରା ସେସବୁ ନଥାଇ ପରୀକ୍ଷା, ସେପଟେ ରମଜାନ ମାସ ଚାଲିଛି, ତ ସେଇମାନେ ବି ସିନେମା ଦେଖିବା ପାଇଁ ମାସ ସରିଲା ପରେ ଆସିବେ। ଏଇ ପରିସ୍ଥିତି ଭିତରେ ବି ସିନେମାଟା 30 ଦିନ କମ୍ପ୍ଲିଟ୍ କରିଛି, ସେଇଟା ଆମେ ନିଶ୍ଚିତ ଭାବେ କହିପାରିବା।
ଲୋକଙ୍କୁ ଛନ୍ଦି ହେଲା ପରି ଏ ଆଉ ଆଗକୁ ଆଉ ଫିଲ୍ମ ସହିତ ବାନ୍ଧିବା ପାଇଁ ପାର୍ଟ 2 ଆସିବ କି?
ସେଇଟା ମୁଁ ବି ଆଶା କରୁଛି, ଜନତାଙ୍କର ସ୍ୱର ସହିତ ଏକ ସ୍ୱର ମିଳେଇ ମୁଁ ବି ଚାହୁଁଛି। ଯେମିତି କହିଲେ, ଏଠି ସିନେମାଟା ଏତେ ଶୀଘ୍ର ସରିଯାଉଛି ଜଣାପଡ଼ୁନି। ଜଣାପଡ଼ିବା ପାଇଁ ଆଉ ଗୋଟେ ଟୁ ଆସୁ, ସେଇଟା ବି ମୁଁ ବି ଚାହୁଁଛି। ମୁଁ ପ୍ରଯୋଜକଙ୍କୁ ବି ସେଇଟା କହିଛି, ଆଉ ଗୋଟେ ଦୁଇ ବ୍ୟବସ୍ଥା କରାଯାଉ।
ଦେଖୁଥିଲେ ଫିଲ୍ମର ସଫଳତା ଏବଂ ଯେଉଁମାନେ ଅଭିନୟ କରିଛନ୍ତି ଏବଂ କାହାଣୀ ଯେତେବେଳେ ଭଲ ଅଛି, କୋଟି ନା କୋଟି ଫିଲ୍ମ ମଧ୍ୟ ଆଗକୁ ବଢ଼ିଛି। ଏବଂ ଆଗକୁ ଯେତେବେଳେ ଆଉ କିଛି ବଡ଼ ପର୍ବ ରହୁଛି ଏବଂ ଓଡ଼ିଶାର ବଡ଼ ପର୍ବ କୁହାଯାଉଥିବା ରଜ ଦଶହରାରେ ବରବଧୂ ଟୁ ଆସିବ କି, ତାହା ସସ୍ପେନ୍ସ ରହିଥିବା ବେଳେ ତାହା ପାଇଁ କାହାଣୀକାର ଲେଖକ କେବେ ଲେଖୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।